Hello students, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ପର୍ଯ୍ୟନ୍ତ ଯାଇଥିଲା ଆମର କ୍ଲାସ୍, ତା ପରଠାରୁ ଆରମ୍ଭ କରି ଆମେ 7Aର ଏକ୍ସରସାଇଜ୍ ସାରି ଦେଇଥିଲେ। ତା ପରବର୍ତ୍ତୀ ଯାହା ରହିଛି ସେଇଠାରୁ ଆମେ ପଢ଼ିବା ଆଜି। ତ ପିଲାମାନେ, ଡେରି ନକରି ଜଲ୍ଦି ଜଲ୍ଦି ଜଏନ୍ ହେଇଯିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ସମସ୍ତେ ଜଏନ୍ ହେଇଯିବେ, ଆମେ ଆରମ୍ଭ କରିବା। ଆଜିଠାରୁ ଆମର ରେଗୁଲାର କ୍ଲାସ୍ ଚାଲିବ ବୋଲି ତୁମକୁ ଯେଉଁ କହିଥିଲି, ରେଗୁଲାର କ୍ଲାସ୍ କଣ୍ଟିନ୍ୟୁ ହେବ। ତୁମର ଟାଇମ୍ ରହିବ ସବୁବେଳେ 6 AM, 6 AM ରହିବା କଥା, କିନ୍ତୁ ଆଜି ଠିକ୍ କାରଣବଶତଃ ତୁମର 7:30 କରାଯାଇଛି। କିନ୍ତୁ ତୁମର ରହିବ 6 AMରୁ 7:30, ଏଇ ଦୁଇଟି ଟାଇମ୍ ଭିତରେ ତୁମର କ୍ଲାସ୍ ରହିବ। ତୁମେ ନୋଟିଫିକେସନ୍ ଅନ୍ କରିନେଲେ ତୁମର ପଳେଇ ଆସିଯିବ କେତେବେଳେ କ୍ଲାସ୍ ରହୁଛି। ଠିକ୍ ଅଛି, ତ ଦେଖିବା କ'ଣ ଅଛି। ଯିବା ଆମେ 7Aକୁ, କେଉଁଠି ଥିଲା? ତ ଦେଖ, ଜଲ୍ଦି ଜଲ୍ଦି ଆମେ ଦେଖିବା, ସମସ୍ତେ ଭଲ ଭାବରେ ବୁଝି ନେବା ଏବଂ ରେଗୁଲାର କ୍ଲାସ୍ କଣ୍ଟିନ୍ୟୁ କରିବା। କ'ଣ ରହିଛି ଦେଖ। ସମସ୍ତେ ଖାତା ପେନ୍ ରେଡ଼ି କରିନେବା। 6E। ଘନ ଘନମୂଳ ସବୁ ପଢ଼ି ଦେଇଥିଲେ, ଆମର ପରୀକ୍ଷା ମଧ୍ୟ ହେଇଯାଇଥିଲା। ଦେଖ, ଇଏ ସମୀକରଣ ଆଉ ସମାଧାନ ସପ୍ତମ ଅଧ୍ୟାୟ ଅଛି। ଆମେ ସାରିଛେ କେଉଁ ପର୍ଯ୍ୟନ୍ତ? ଆମେ ସାରି ନେଇଥିଲେ ତାର ଏକ୍ସରସାଇଜ 7A ସରିଯାଇଥିଲା ଆମର, ନାଇଁ ପିଲାମାନେ? ତ ତା ପରଠାରୁ ଦେଖ, ଦେଖିବା। 7A ଆମର ସରିଯାଇଥିଲା। ତାପରେ କ'ଣ ଅଛି? ଏକଘାତୀ ସମୀକରଣର ପ୍ରୟୋଗ। କ'ଣ କହିଲା? ଏକଘାତୀ ସମୀକରଣର ପ୍ରୟୋଗ, ଆପ୍ଲିକେସନ୍ ଅଫ୍ ଲିନିୟର ଇକ୍ୱେସନ୍, ମାନେ ପାଟିଗଣିତ ସମ୍ପର୍କୀୟ ପ୍ରଶ୍ନମାନଙ୍କର ଆବଶ୍ୟକ ଉତ୍ତର ପାଇଁ ଏକ ଅଜ୍ଞାତ ରାଶିକୁ ନେଇ ସମୀକରଣ ଗଠନ କରାଯାଇଥାଏ। ତାପରେ ଏହି ସମୀକରଣକୁ ସମାଧାନ କରିବାଟି ଉତ୍ତରଟି ସହଜରେ ମିଳେ। ଏହି ପ୍ରକାର ପ୍ରଣାଳୀକୁ ବୀଜଗାଣିତିକ ପ୍ରଣାଳୀ ମଧ୍ୟ ସମାଧାନ ବୋଲି କୁହାଯାଏ। ତାହେଲେ କ'ଣ କୁହାଯାଏ ଆକୁ? ମନେ ରଖିବ, ବୀଜଗାଣିତିକ ପ୍ରଣାଳୀ ବୋଲି କୁହାଯାଏ। ତାହେଲେ ପ୍ରଥମ ସୋପାନ ହେଉଛି କ'ଣ? ପାଟିଗଣିତ ପ୍ରଶ୍ନଟିରେ ଅଜ୍ଞାତ ରାଶିଟିକୁ ଚିହ୍ନଟ କରିବା କର। ପ୍ରଥମେ ଅଜ୍ଞାତ ରାଶି କିଏ ତାକୁ ଚିହ୍ନଟ କରିବ। ଦ୍ୱିତୀୟ କଥା ସୋପାନ ହେଉଛି ପ୍ରଶ୍ନରେ ଥିବା ସର୍ତ୍ତମାନଙ୍କୁ ନେଇ ଅଜ୍ଞାତ ରାଶିର ସମୀକରଣ କର। ଆଗ ଅଜ୍ଞାତ ରାଶି ଚିହ୍ନଟ କଲ, ତାପରେ ତାକୁ ନେଇକି ଯାହା ସର୍ତ୍ତ ଅଛି ତାକୁ ନେଇକି ତୁମେ ସମୀକରଣ ଗଠନ କରିବ। ତୃତୀୟ ସୋପାନ ହେଉଛି କ'ଣ? ଲବ୍ଧ ସମୀକରଣ ସମାଧାନ କର। ଏଇ ତିନୋଟି ସୋପାନ। ତ ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଆମେ ପ୍ରୟୋଗ କରିବା। ଉଦାହରଣ 9 ଅଛି, କେଉଁ ସଂଖ୍ୟାରେ 7 ଯୋଗ କଲେ? ଏଠି ଅଜ୍ଞାତ ରାଶି କିଏ? ଏକ୍ସ। ନହେଲେ ମନେକର ସଂଖ୍ୟାଟି ଏକ୍ସ, ତାକୁ ପ୍ରୟୋଗ କରିବା କ'ଣ? ଯାହା ସର୍ତ୍ତ ଅଛି, କେଉଁ ସଂଖ୍ୟାରେ 7 ଯୋଗ କଲେ 103 ହେବ? ଏକ୍ସ ପ୍ଲସ୍ 7 ସମାନ 103 ହେବ। ହେଇଗଲା ସର୍ତ୍ତ। ବର୍ତ୍ତମାନ ତାକୁ ଆମେ ତୃତୀୟ ସୋପାନ ସମାଧାନ କରିବା। ଏକ୍ସ ଇକ୍ୱାଲ୍ ଟୁ 103 ମାଇନସ୍ 7 ସମାନ କେତେ? 96 ଆସିଗଲା। ଠିକ୍ ଅଛି, ବୁଝିପାରୁଛ? ଦେଖ, ପରବର୍ତ୍ତୀ କେମିତି ଅଛି। 10 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକା, ସଂଖ୍ୟା ଦୁଇଟି କେତେ? ମନେକର ଗୋଟେ ଏକ୍ସ, ସର୍ତ୍ତ ଅନୁସାରେ ଗୋଟେ ହେଲା, ଅନ୍ୟ ସଂଖ୍ୟାଟି 10 ଅଧିକ, ତାହେଲେ ଏକ୍ସ ପ୍ଲସ୍ 10। ପ୍ରଶ୍ନ ଅନୁଯାୟୀ, ସର୍ତ୍ତ ଅନୁଯାୟୀ ଯାହା ଥିଲା, ପ୍ରଶ୍ନ ଅନୁସାରେ ଦୁଇଟାକର ସମଷ୍ଟି ହେଉଛି 74। ତାହେଲେ x plus x plus 10 equal to 74। ତାହେଲେ ଏକ୍ସ ଏକ୍ସ ଟୁ ଏକ୍ସ, 10ଟା ଏପଟୁ ପଳେଇଲା, 74 ଏପଟେ two x plus 10 equal to 74। Two x equal to କେତେ? 74 ମାଇନସ୍ 10 ହେଇଗଲା, ମାନେ ଟୁ ଏକ୍ସ 64, ଏକ୍ସ ଇକ୍ୱାଲ୍ ଟୁ 32। ଠିକ୍ ଅଛି, କ୍ଲିୟର ହେଇଗଲ? Very good. ସାନ ସଂଖ୍ୟାଟି ହେଲା 32, ବଡ଼ ଅନ୍ୟ ସଂଖ୍ୟାଟି ହେଲା 32 10 42। ଆଉ ଗୋଟେ ସଂଖ୍ୟା ଏକ୍ସ ବାହାରିଲା, ଆମେ ଏକ୍ସ ନେଇଥିଲେ, ଏକ୍ସଟା 32, ଏକ୍ସ ପ୍ଲସ୍ 10ଟା କେତେ? 32 ପ୍ଲସ୍ 10। ଆଉ ଠିକ୍ ଅଛି, 42। ଏବେ ଯିବା ତା ପର। ଦେଖ ଉଦାହରଣ, 11 ନମ୍ବର ଉଦାହରଣ। ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧକ ଠାରୁ 45 ଅଧିକ, ସଂଖ୍ୟାଟି ସ୍ଥିର କର। ଗୋଟେ ସଂଖ୍ୟାର ଦୁଇ ଗୁଣ, ମନେକର ସଂଖ୍ୟାଟି ଏକ୍ସ, ତାର ଦୁଇ ଗୁଣ ହେଉଛି କି ଟୁ ଏକ୍ସ, ସଂଖ୍ୟାର ଅର୍ଦ୍ଧକ ହେଉଛି କି ଏକ୍ସ ବାଇ ଟୁ। ସେ କହିଲା ତାର ଦୁଇ ଗୁଣଟା ଅଧା ଠାରୁ କେତେ? 45 ଅଧିକ। ତାହେଲେ ଦୁଇ ଗୁଣରୁ ଅଧା ଫେଡ଼ିଦେଲେ 45 ହେବ। 2x minus x by 2 equal 45। ତାହେଲେ ଲସାଗୁ ହେଲେ କେତେ? ଦେଖ, ମୁଁ କରିଦେଉଛି। 2x minus x by 2 equal to 45। ତ ଦେଖ, ଲସାଗୁ ହେଲା ଟୁ, ଟୁ ଦୁଗୁଣେ 4x minus x equal to 45। ଫୋର୍ରୁ X ଗଲେ କେତେ? 3x by 2 equal to 45। ତାହେଲେ ଦୁଇ ହରା ହେଇଯିବ, ଗୁଣା ହେବ। ଏମ୍ପ୍ଲାଏ କ'ଣ? 3x equal to 45 ଦୁଗୁଣେ 90। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 90 ବାଇ 3 ସମାନ କେତେ? 30। ଠିକ୍ ଅଛି। ଦେଖ, ବାହାରିଥିବ ସଂଖ୍ୟାଟି 30। ଠିକ୍ ଅଛି। ଉଦାହରଣ 12 ଦେଖ ଟିକେ। 12ଟା ଟିକେ ବଡ଼ ଦେଖାଯାଉଛି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ଏଇଭଳିଆ କୋଶ୍ଚିନ୍ ପିଲାମାନେ ତୁମର ଟିକେ ପଡ଼େ। ଏଇ ଉଦାହରଣଟିକୁ ଭଲ ଭାବରେ ବୁଝିବା। ଠିକ୍ ଅଛି। ଦେଖ, ଗୋଟେ ଉଦାହରଣ ଅଛି ବୋଧେ, ଆଉ ଦୁଇଟି। ହଁ, ଠିକ୍ ଅଛି। କ'ଣ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। ମନେକର ଏକ ସ୍ଥାନୀୟଟି ଏକ୍ସ, ତେଣୁ ଦଶ ସ୍ଥାନୀୟ କେତେ? 8 ମାଇନସ୍ ଏକ୍ସ। ସଂଖ୍ୟାଟା କେତେ? ଦଶକ ଜାଗାରେ 10 into 8 minus x plus x ହେଇଗଲା। ଇଏ ହେଉଛି ସଂଖ୍ୟାଟି। ସେ କ'ଣ କହିଲା? ଯଦି ସଂଖ୍ୟାଟିରେ 18 ଯୋଗ କରାଏ, ତେବେ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ପ୍ରଶ୍ନ ଅନୁସାରେ କ'ଣ କହିଲା ଦେଖ। ଦେଖ, ଏଇଠି ଯଦି ସ୍ଥାନ ଏମିତି ଅଛି, ଅଙ୍କଟିର ସ୍ଥାନ ବଦଳିଲେ କେତେ ହେବ? 10x plus 8 minus x। ସେ କହିଲେ, ପ୍ରଶ୍ନ ଅନୁସାରେ ଯଦି ଏଇଥିରେ 18 ଯୋଗ କରାଯାଏ, ତ 18 ଯୋଗ କଲେ ଏତିକି ହେଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ତାକୁ ସମାଧାନ ଯଦି ତୁମେ କରିଦେଉଛ, ତୁମର 5 ଆସିଯିବ ଏଇଭଳି। ଠିକ୍ ଅଛି। ତୁମେ କରିବ, ଯଦି କିଛି ଅସୁବିଧା ହେଉଛି କହିବ। ଯେତେବେଳେ ବାହାରିଗଲା ଏକ ସ୍ଥାନୀୟ ଅଙ୍କଟି 5, ତାହେଲେ ଦଶ ସ୍ଥାନୀୟ 8 ମାଇନସ୍ 5 3। ସଂଖ୍ୟାଟି ହେଲା କେତେ? 35। ନେକ୍ସଟ ଦେଖ, ଉଦାହରଣ 13, 13, 14 କରିବା। ତାପରେ ସମୟରେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ହରଟା ହେଉଛି କ'ଣ? ଲବ ଅପେକ୍ଷା 8 ଅଧିକ। ହର ଓ ଲବର ପ୍ରତ୍ୟେକରେ 9 ଲେଖାଏଁ ଯୋଗ କଲେ ସଂଖ୍ୟାଟି 11 ଯୁକ୍ତ 15। ପ୍ରଶ୍ନ ଅନୁସାରେ ହର ହେଉଛି, ଯଦି ଲବକୁ ଏକ୍ସ ହେଲେ ହର ଏକ୍ସ ପ୍ଲସ୍ 8। କିନ୍ତୁ ପରିମେୟ ସଂଖ୍ୟାଟି ହେଉଛି କେତେ? X by x plus 8। ପୁନଃ ଯଦି 9 9 ଯୋଗ କରିଦେଲେ ଏଇଭଳିଆ ହେଇଯାଉଛି 11 ବାଇ 15। ତାହେଲେ ଏଠି ଦେଖ, ବଜ୍ର ଗୁଣନ କରିଦେଲା। ବର୍ତ୍ତମାନ 9 ପ୍ଲସ୍ ଏକ୍ସ ଗୁଣନ 15 ସମାନ ଏକ୍ସ ପ୍ଲସ୍ 9 8 17 ବାଇ ଇଣ୍ଟୁ 11 ଗୁଣିଦେଲେ 15 ଏକ୍ସ ପ୍ଲସ୍ 135 ସମାନ 11 ଏକ୍ସ ପ୍ଲସ୍ 187। ସମାଧାନ କଲେ ଏକ୍ସକୁ ଗୋଟେ ପଟକୁ ନେଇ ଆସିଲା, ୟାକୁ ଗୋଟେ ପଟ ସଂଖ୍ୟା ନେଇଗଲା। ତାହେଲେ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 13 ବାହାରିଲା। ପରିମେୟ ସଂଖ୍ୟାଟି କେତେ ତାହେଲେ? 13 ବାଇ 13 ପ୍ଲସ୍ 8, 21। ଠିକ୍ ଅଛି। ପରବର୍ତ୍ତୀ ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟା ବୟସର ଦୁଇ ଗୁଣ। ମନେକର ଶ୍ରେୟାର ବୟସ ଏକ୍ସ, ତେଣୁ ଅର୍ଜୁନର ବୟସ 2x। 5 ବର୍ଷ ପୂର୍ବେ ତାର ବୟସ ଶ୍ରେୟା ବୟସର ତିନି ଗୁଣ ଥିଲା। 5 ବର୍ଷ ପୂର୍ବେ ଶ୍ରେୟାର ବୟସ କେତେ ଥିଲା? ଏ ବର୍ତ୍ତମାନ ଯଦି ଏକ୍ସ ଅଛି, 5 ବର୍ଷ ଏକ୍ସ ମାଇନସ୍ 5। ସେମିତି ୟାର ଥିଲା କେତେ? 2x ଥିଲେ, 5 ବର୍ଷ 2x minus 5 ହେବ 5 ବର୍ଷ ଅର୍ଜୁନର। ପ୍ରଶ୍ନ ଅନୁସାରେ ମାନେ ହେଉଛି ୟାର ତିନି ଗୁଣ। ତାହେଲେ 2x minus 5 ମାନେ x into x minus 5। ଠିକ୍ ଅଛି। ତାହେଲେ 2x, ଦେଖ, 2x minus 5 equal to କ'ଣ? 3x minus 15। ସଂଖ୍ୟା ଗୋଟେ ପଟକୁ, ଏକ୍ସ ଅଜ୍ଞାତ ରାଶି ଗୋଟେ ପଟକୁ ନେଇ ଆସିଲା। ତାହେଲେ 10 ହେଇଗଲା ଏକ୍ସ ଇକ୍ୱାଲ୍ ଟୁ। ତାହେଲେ ବର୍ତ୍ତମାନ ବୟସ କେତେ? 10 ବର୍ଷ। ୟାର ହେଲା 20 ବର୍ଷ। ଠିକ୍ ଅଛି ପିଲାମାନେ, ୟା ପରେ ସମୟରେ ଆମେ କରିବା ଅନୁଶୀଳନୀ 7B। ଆସନ୍ତାକାଲିର କ୍ଲାସ୍ରେ ଆମେ କରିବା କ'ଣ? ଅନୁଶୀଳନୀ 7B। ତ ସମସ୍ତେ ଜଲ୍ଦି ଜଲ୍ଦି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ଆସନ୍ତାକାଲି ତୁମର 6 AM, ମନେ ରଖ, ଆଜି ଟିକେ ଟ୍ରବୁଲ୍ ହେଇଛି। ଆସନ୍ତାକାଲି ତୁମର 6 AMରେ କ୍ଲାସ୍ ହେବ। ଆସନ୍ତାକାଲି ଆମେ କରିବା 7B। ଠିକ୍ ଅଛି। ଯଦି ତୁମର 6 AMରେ କରିବା କିମ୍ବା 7:30ରେ, ତୁମେ ସେ ଅନୁସାରେ କମେଣ୍ଟ କର। ଯେଉଁମାନେ ପିଲାଙ୍କର ଦେଖିବା, ତୁମକୁ ଯେଉଁ ଟାଇମ୍ ସୁଇଟେବୁଲ୍ ହେବ, ଆମେ ସେଇ ସମୟରେ କ୍ଲାସ୍କୁ ପକାଇବା। ଠିକ୍ ଅଛି, ଧନ୍ୟବାଦ।